ଏବେ ବଜାରରେ ଅଣ୍ଡା ଗୋଟା 10 ଟଙ୍କା। ଦର୍ଶକ ବନ୍ଧୁ, ଏକଥା ଶୁଣି ସାରିବା ପରେ ସମସ୍ତେ କହୁଛନ୍ତି ଅଣ୍ଡା ବଜାରରେ ନିଆଁ ଲାଗିଛି। ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ବଢୁଛି ଅଣ୍ଡା ଦର। ଖୁଚୁରା ବଜାରରେ ଅଣ୍ଡା ଦର ପ୍ରାୟ 9ରୁ 10 ଟଙ୍କା ଛୁଇଁଛି। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଉଭୟ ରାଜ୍ୟ ଓ ରାଜ୍ୟ ବାହାରେ ଏବେ ଅଣ୍ଡାର ଚାହିଦା ବହୁତ ମାତ୍ରାରେ ବୃଦ୍ଧି ପାଇଛି। ଦର୍ଶକ ବନ୍ଧୁ, ଏବେ ରାଜ୍ୟ ବାହାରେ ବି ଅଣ୍ଡାର ଦର ବଢ଼ିଛି। ଗତ ବର୍ଷ ତୁଳନାରେ ବହୁ ସଂଖ୍ୟାରେ କୁକୁଡ଼ା ମୃତ୍ୟୁ ହୋଇଥିବାରୁ ତାର ପ୍ରଭାବ ଏବେ ଅଣ୍ଡା ଦର ଉପରେ ପଡ଼ିଛି। ଦର୍ଶକ ବନ୍ଧୁ, ବହୁତରୁ ବହୁତ କୁକୁଡ଼ା ମରିଛନ୍ତି, ବହୁ ସଂଖ୍ୟାରେ କୁକୁଡ଼ା ମରିଛନ୍ତି ଗତ ବର୍ଷ ତୁଳନାରେ ଏ ବର୍ଷ। ତେଣୁ ଅଣ୍ଡାର ଅଭାବ ରହିଛି। ତେଣୁ ଅଣ୍ଡାର ଯେହେତୁ ଅଭାବ ରହିଛି, ସେତେବେଳେ ଏହାର ଦର ବଢ଼ିଛି। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଯେତେବେଳେ ଆପଣଙ୍କର ମନେ ଥିବ, ଅଣ୍ଡା ଗୋଟା 2ରୁ 3 ଟଙ୍କା ହୋଇଯାଇଥିଲା। ଏତେ ଶସ୍ତା ଅଣ୍ଡା ହୋଇଯାଇଥିଲା ଯେ ସମସ୍ତେ କହୁଥିଲେ ଅଣ୍ଡା ବାହାର ଦେଶକୁ ଯାଇପାରୁନି, ବାହାର ରାଜ୍ୟକୁ ଯାଇପାରୁନି, ସେଥିପାଇଁ ଅଣ୍ଡାର ଦର କମିଯାଉଛି। ଯେତେବେଳେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଲାଗିଥିଲା ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଚୁର ପରିମାଣରେ ଥିଲା, ସେତେବେଳେ ଅଣ୍ଡା 2 ଟଙ୍କାରେ ମିଳୁଥିଲା। ଯେହେତୁ ଏବେ ଅଣ୍ଡାର ସମସ୍ୟା ଦେଖାଦେଇଛି, ସେତେବେଳେ ଅଣ୍ଡାର ଦର ଆକାଶ ଛୁଆଁ ହୋଇଛି। ଏବେ ତ ବଜାରରେ ଅଣ୍ଡା ଗୋଟା 9ରୁ 10 ଟଙ୍କା ବିକ୍ରି ହେଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏପଟେ ଅଣ୍ଡାର ଚାହିଦା ପୂରଣ କରିବା ପାଇଁ ରାଜ୍ୟର ଉତ୍ପାଦନ ବଢ଼ାଇବାକୁ ଯୋଜନା କରିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସରକାର ଆଗକୁ ଦୈନିକ 2 କୋଟି ଅଣ୍ଡା ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ବଜାରରୁ ଅଣ୍ଡା ଦର କମୁଛି, ଅଣ୍ଡା ବଜାରରେ ଯେଉଁ ନିଆଁ ଲାଗିଛି କେବେ ଥଣ୍ଡା ପଡୁଛି। Bureau report, Odisha Bhaskar.